ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଓସେପା ଗାଇଡ଼ଲାଇନ୍ ଅନୁଯାୟୀ ଲାଇଭ୍ କ୍ଲାସ୍ ପରେ ଟପିକ୍ ରିଲେଟେଡ୍ କିଛି ୱାର୍କସିଟ୍ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବେ ଏବଂ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ାଯାଉଥିବା ଟପିକ୍ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ ପାଇଁ ଶିକ୍ଷକମାନେ ପଠାଇଥିବା ୱାର୍କସିଟ୍ ଏବଂ ଲାଇଭ୍ କ୍ଲାସ୍ ପରେ ପଢ଼ାଯାଉଥିବା ଶିକ୍ଷକମାନଙ୍କ ଦ୍ୱାରା ପଠାଯାଇଥିବା ୱାର୍କସିଟ୍କୁ ନିଶ୍ଚିତ ଭାବେ ପୂରଣ କରିବେ, ଯାହାକୁ ଆଧାର କରି ତୁମର ଟିଚର୍ସ ମାନେ ତୁମମାନଙ୍କର ଟପିକ୍ ଉପରେ ଥିବା ନଲେଜ ଏବଂ ଅଣ୍ଡରଷ୍ଟାଣ୍ଡିଂର ମୂଲ୍ୟାୟନ ବା ଆକଳନ କରିପାରିବେ। ତେଣୁ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପ୍ରୋଗ୍ରାମରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ୱାର୍କସିଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ମୁଁ କ୍ଲାସ୍ 4ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ଇଂଲିଶ ଲାଇଭ୍ କ୍ଲାସ୍ ଗୁଡ଼ିକୁ ଆଟେଣ୍ଟିଭଲି ଦେଖି ପଢ଼ାଉଥିବା ଶିକ୍ଷକମାନେ ଯେଉଁ ୱାର୍କସିଟ୍ ଆଲୋଚନା କରୁଛନ୍ତି ଏବଂ ସେମାନେ ଯେଉଁ କମ୍ପିଟେନ୍ସିଜ୍ ଉପରେ ଫୋକସ୍ କରୁଛନ୍ତି, ସେଇ କମ୍ପିଟେନ୍ସିଜ୍ ଏବଂ ସେମାନେ ଆଲୋଚନା କରୁଥିବା ୱାର୍କସିଟ୍କୁ ଆଧାର କରି ମୁଁ ଚତୁର୍ଥରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ୱାର୍କସିଟ୍ ପ୍ରସ୍ତୁତ କରୁଛି। ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ କ୍ଲାସେସ୍ ପାଇଁ ୱାର୍କସିଟ୍ ସବୁକୁ ଏପରି ଭାବରେ ପ୍ରସ୍ତୁତ କରାଯାଇଛି, ଯେମିତି ଭିଡ଼ିଓଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ କାର୍ଯ୍ୟଫର୍ଦ୍ଦ ପୁସ୍ତିକା ସଦୃଶ କାମ କରିବ। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜ ଶ୍ରେଣୀର ୱାର୍କସିଟ୍ ସବୁର ସମାଧାନ କରିବ, ଯାହାଦ୍ୱାରା ତୁମର ଟପିକ୍ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଆସିପାରିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କର ପିଲାମାନଙ୍କ ସହ ସେୟାର କରନ୍ତୁ, କାରଣ ମୁଁ ସମସ୍ତ କ୍ଲାସ୍ର ଲାଇଭ୍ କ୍ଲାସ୍କୁ ଆଟେଣ୍ଟିଭଲି ଦେଖି ଶିକ୍ଷକମାନେ ଦେଇଥିବା ସୂଚନା ଅନୁଯାୟୀ, ଟପିକ୍ର ଦକ୍ଷତା ଅନୁଯାୟୀ, ଓସେପାର ଗାଇଡ଼ଲାଇନ୍କୁ ଫଲୋ କରି ବହୁ ପରିଶ୍ରମ କରି ଏହି ୱାର୍କସିଟ୍ ସବୁ ପ୍ରସ୍ତୁତ କରୁଛି। କାରଣ ଆପଣମାନଙ୍କୁ ମୋ ଭଳି ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏହା ଆପଣମାନଙ୍କୁ ପିଲାମାନଙ୍କର ଆସେସମେଣ୍ଟ ବା ମୂଲ୍ୟାୟନ କରିବାରେ ନିଶ୍ଚିତ ସହଯୋଗ କରିବ, ଯାହା ଆପଣ ଦେଖିପାରିବେ ଆପଣମାନଙ୍କର ଓସେପା ଗାଇଡ଼ଲାଇନରେ ଡିଟେଲ୍ସ ରହିଛି। ୱାର୍କସିଟ୍ ସବୁ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋର ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏ ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ updated educational news, awareness and motivational videos ସହିତ ଇନୋଭେଟିଭ୍ ୱେରେ ପାଠ୍ୟ ବିଷୟବସ୍ତୁର ଭିଡ଼ିଓ ପ୍ରସ୍ତୁତ କରୁଛି। ଏହା ସହିତ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଇଂଲିଶ କ୍ଲାସ୍ ଗୁଡ଼ିକର ଇଂଲିଶ ୱାର୍କସିଟ୍ ସବୁ ପ୍ରସ୍ତୁତ ମଧ୍ୟ କରୁଛି। ମୋ ଚ୍ୟାନେଲର ଏବଂ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେସବୁ ଆପଣମାନେ ଦେଖିପାରିବେ। ଓସେପା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କ୍ଲାସ୍ 4ର ଇଂଲିଶ ସବଜେକ୍ଟରେ ଟପିକ୍ ଥିଲା ଟ୍ରେଲର ଲେସନ୍, ଯେଉଁଟା ଥିଲା ଲେସନ୍ 1 ଏବଂ ଯେଉଁ ଟପିକ୍ର କମ୍ପିଟେନ୍ସିସ୍ ଥିଲା ରାଇଟିଂ କ୍ୟାପିଟାଲ ଲେଟର୍ସ। ଆସନ୍ତୁ ଏହି ଟପିକ୍ର କିଛି ଇଣ୍ଟରେଷ୍ଟିଂ ୱାର୍କସିଟ୍ ଦେଖିବା। ଏହି ୱାର୍କସିଟ୍ରେ ଆମର ଛାତ୍ରଛାତ୍ରୀମାନେ "This is the way we brush our teeth" ରାଇମ୍ସଟିକୁ ଅଭିନୟ ସହିତ ଚାରିଥର ଆବୃତ୍ତି କରିବେ ବା ଗାଇବେ, ଯାହା ସେମାନଙ୍କୁ ବହୁତ ମଜା ଲାଗିବ। ସେମାନେ ଏହି ରାଇମ୍ସଟିକୁ ନିଶ୍ଚିତ ଯେମିତି ଗାଇବେ, ଆପଣମାନେ ଇନଷ୍ଟ୍ରକ୍ସନ୍ ଦେବେ। ଆଉ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ରାଇମ୍ସଟିକୁ ତୁମେ ଅଭିନୟ କରି ନିଶ୍ଚିତ ଘରେ ଅତି କମରେ ଚାରିଥର ଗାଇବ। ଦେଖନ୍ତୁ ୱାର୍କସିଟ୍ 2। ଏଇ ୱାର୍କସିଟ୍ରେ ପିଲାମାନେ ଛବିଟିକୁ ଦେଖି ପିଲାଟି କ'ଣ କରୁଛି ଇଂଲିଶରେ କହିବାକୁ ଚେଷ୍ଟା କରିବ। ୱାର୍କସିଟ୍ 3ରେ ଆମ ଛାତ୍ରଛାତ୍ରୀମାନେ ମିସିଂ ହୋଇଯାଇଥିବା କ୍ୟାପିଟାଲ ଲେଟରକୁ ଖାଲି ଘରେ ପୂରଣ କରିବେ। ଦେଖନ୍ତୁ ୱାର୍କସିଟ୍ 4। ଏଇ ୱାର୍କସିଟ୍ଟି ଆମର ଲାଇଭ୍ କ୍ଲାସ୍ ନେଉଥିବା ଶିକ୍ଷକ ବନ୍ଧୁ ପିଲାମାନଙ୍କୁ ଘରେ ଗୃହ କାର୍ଯ୍ୟ ହିସାବରେ କରିବା ପାଇଁ ଆସାଇନ୍ କରିଛନ୍ତି। ତେଣୁ ଆମର ଛାତ୍ରଛାତ୍ରୀମାନେ ପ୍ରପର ଷ୍ଟ୍ରୋକ୍ ଆଉ ମୁଭମେଣ୍ଟ ଅନୁଯାୟୀ କ୍ୟାପିଟାଲ ଲେଟର ଗୁଡ଼ିକୁ ପ୍ରାକ୍ଟିସ୍ କରିବେ ସେମାନଙ୍କର ହସ୍ତାକ୍ଷର ଖାତାରେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ତଦାରଖ କରିବେ। ପଞ୍ଚମ ଶ୍ରେଣୀର ଇଂଲିଶ ଟପିକ୍ ଥିଲା "The Monkey from Raigarh", lesson 1, ଯାହା ତାଙ୍କର ଇଂଲିଶ ଟେକ୍ସଟ ବୁକ୍ରୁ ପଢ଼ାଯାଉଥିଲା। ଆସନ୍ତୁ ଦେଖିନେବା ସେଇ ମଙ୍କି ଫ୍ରମ୍ ରାଇଗର ଟପିକ୍ର କିଛି ଇମ୍ପୋର୍ଟାଣ୍ଟ ୱାର୍କସିଟ୍। ଦେଖନ୍ତୁ ୱାର୍କସିଟ୍ 1। ଏଇ ୱାର୍କସିଟ୍ରେ ଆମ ଛାତ୍ରଛାତ୍ରୀମାନେ ଦ ମଙ୍କି ଫ୍ରମ୍ ରାଇଗର ପୋଏମ୍ଟିକୁ ଅତି କମରେ ତିନିଥର ରିଡ୍ ବା ରିସାଇଟ୍ କରିବେ। Worksheet 2, tell the name of the pictures. ପିଲାମାନେ ସେଇ ପୋଏମ୍ରେ ତୁମେ ଯେଉଁ ଆନିମଲ୍ମାନଙ୍କ ନାଁ ଶିଖିଲ, ସେମାନଙ୍କ ନାଁ ସେଇ ବକ୍ସରେ ଲେଖିବ। ୱାର୍କସିଟ୍ 3ରେ ଛାତ୍ରଛାତ୍ରୀମାନେ ଏଇ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବେ। ଏହା ଲାଇଭ୍ କ୍ଲାସ୍ରେ ପିଲାମାନଙ୍କୁ ଆସାଇନମେଣ୍ଟ ଦିଆଯାଇଛି। ଆସନ୍ତୁ ଦେଖିନେବା ୱାର୍କସିଟ୍ 4। ଏହି ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ ଏହି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ନିଜ ଖାତାରେ ଲେଖିବେ। ସିକ୍ସଥ କ୍ଲାସ୍ର ଟପିକ୍ ଥିଲା "Recite a poem with correct pronunciation". ପୋଏମ୍ଟି ଥିଲା ଜ୍ୟାକ୍ ଆଣ୍ଡ ଜିଲ୍। ଦେଖନ୍ତୁ ୱାର୍କସିଟ୍ 1। ଏଇ ୱାର୍କସିଟ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି, ସେଇ ୱାର୍ଡ଼ ଗୁଡ଼ିକର ରାଇମିଂ ୱାର୍ଡ଼ଟି ପାଖରେ ଥିବା ବ୍ରାକେଟ୍ରେ ଲେଖିବାକୁ ପଡ଼ିବ। ଲେଖିବା ସମୟରେ ତୁମେମାନେ ତୁମମାନଙ୍କର ଗାର୍ଡ଼ିଆନ୍ ବା ଅଭିଭାବକ କିମ୍ବା ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ନେଇପାରିବ। ଯେମିତି ଗୋଟିଏ ମୁଁ କରିଦେଇଛି ର୍ୟାଟ୍ର କ୍ୟାଟ୍। ଆସନ୍ତୁ ଦେଖିବା ୱାର୍କସିଟ୍ 2। ଏଇ ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ ଜ୍ୟାକ୍ ଆଣ୍ଡ ଜିଲ୍ ପୋଏମ୍ଟିକୁ ଅଭିନୟ ସହିତ ଆବୃତ୍ତି କରିବେ। ଆକ୍ଚୁଆଲି ଏ ପୋଏମ୍ଟି ତୁମମାନଙ୍କର ଇଂଲିଶ ବୁକ୍ କିମ୍ବା ଉତ୍ଥାନ ବୁକ୍ରେ ନାହିଁ। ତୁମମାନଙ୍କର listening and speaking capacity develop କରିବା ପାଇଁ ଶିକ୍ଷୟିତ୍ରୀ ଲାଇଭ୍ କ୍ଲାସ୍ରେ ଏଇ ପୋଏମ୍ ସହିତ ଗୋଟିଏ ଗପ ମଧ୍ୟ ତୁମମାନଙ୍କୁ କହିଛନ୍ତି। ଦେଖନ୍ତୁ ୱାର୍କସିଟ୍ 3। ଏଇ ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ ପୋଏମ୍ଟିକୁ ମନେ ପକାଇ ଦିଆଯାଇଥିବା ତିନୋଟି ୱାର୍ଡ଼ ଭିତରୁ ଉପଯୁକ୍ତ ୱାର୍ଡ଼ଟିକୁ ବାଛି ବ୍ଲାଙ୍କରେ ଲେଖିବେ। ସେଭେନ୍ଥ କ୍ଲାସ୍ର ଇଂଲିଶର ଟପିକ୍ ଥିଲା ଉତ୍ଥାନ ବୁକ୍ର ୱାର୍କସିଟ୍ 1 ଆଣ୍ଡ 2। ସେଇ ଟପିକ୍ ପଢ଼ାଉଥିବା ଶିକ୍ଷୟିତ୍ରୀ ଜନି ଜନି ୟେସ୍ ପାପା ରାଇମ୍ସଟିକୁ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଅଭିନୟ ସହିତ ଆବୃତ୍ତି କରୁଥିଲେ। ଆସନ୍ତୁ ଦେଖିନେବା ଏଇ ଟପିକ୍ରେ କ'ଣ ସବୁ ୱାର୍କସିଟ୍ ରହିଛି। ଦେଖନ୍ତୁ, ୱାର୍କସିଟ୍ 1ରେ ଆମ ଛାତ୍ରଛାତ୍ରୀମାନେ ଜନି ଜନି ୟେସ୍ ପାପା ପୋଏମ୍ଟିକୁ ଅଭିନୟ ସହିତ ଅତି କମ୍ରେ ତିନିଥର ଆବୃତ୍ତି କରିବେ। ଦେଖନ୍ତୁ ୱାର୍କସିଟ୍ 2। ଏଇ ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ ପୋଏମ୍ଟିକୁ ମନେ ପକାଇ ବ୍ଲାଙ୍କରେ କରେକ୍ଟ ୱାର୍ଡ଼ ପୂରଣ କରିବେ। ଦେଖନ୍ତୁ, କ୍ଲାସ୍ 8ରେ କ୍ଲାସ୍ 7 ଭଳି ଉତ୍ଥାନ ବୁକ୍ର worksheet 1 and 2 discussion live କ୍ଲାସ୍ରେ ହେଇଛି। ତେବେ ଆସନ୍ତୁ ଦେଖିନେବା ୱାର୍କସିଟ୍ କ'ଣ ଅଛି। ଏହି ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ ପୋଏମ୍ଟିକୁ ଅଭିନୟ ସହିତ ଅତି କମରେ ତିନିଥର ଆବୃତ୍ତି କରିବେ, ଯାହା ତୁମର ଲାଇଭ୍ କ୍ଲାସ୍ରେ ତୁମମାନଙ୍କୁ ଆସାଇନମେଣ୍ଟ ବା ନ୍ୟସ୍ତ କାର୍ଯ୍ୟ ବା ଗୃହ କାର୍ଯ୍ୟ ଦିଆଯାଇଛି। ଦେଖନ୍ତୁ ୱାର୍କସିଟ୍ 2। ଏଇ ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ ପିକ୍ଚର ସହିତ ଆକ୍ସନ୍ ୱାର୍ଡ଼କୁ ମ୍ୟାଚ୍ କରିବେ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲରେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଇଂଲିଶ କ୍ଲାସ୍ ଗୁଡ଼ିକର ୱାର୍କସିଟ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।